ନିଶାର ନୂଆ ଟ୍ରେଣ୍ଡ। ନିଶା କାରବାରରେ ସାମିଲ ହେଉଛନ୍ତି ସୁନ୍ଦରୀ ତରୁଣୀ। ଚେହେରାକୁ ମୋହରା କରି ନିଶା ବେପାରୀଙ୍କୁ ଆକୃଷ୍ଟ କରୁଛନ୍ତି ସୁନ୍ଦରୀ ଯୁବତୀ। ଗଞ୍ଜେଇ କାରବାର ବେଳେ ମଞ୍ଚେଶ୍ୱର ପୋଲିସ ହାତରେ ବଙ୍ଗୀୟ ଯୁବତୀ ଧରାପଡ଼ିବା ପରେ ଖୋଲିଛି ନିଶା ନେଟୱାର୍କର ଏ ଫର୍ଦ୍ଦ। ପୂର୍ବରୁ ରାଜଧାନୀରେ ହାଇୱେ ଲୁଟ୍ରେ ନିୟୋଜିତ ହେଉଥିଲେ ଏଭଳି ଅନେକ ତରୁଣୀ। ବିଳମ୍ବିତ ରାତିରେ ରାଜପଥ କଡ଼ରେ କାର ଚାଳକଙ୍କୁ ଲିଫ୍ଟ ମାଗି କରୁଥିଲେ ଲୁଟପାଟ। ସେକ୍ସ ରାକେଟ୍, ହାଇୱେ ଲୁଟ୍ ପରେ ଏବେ ନିଶା କାରବାରର ମୁଖ୍ୟ ଅସ୍ତ୍ର ସାଜୁଛନ୍ତି ଏଭଳି ଗ୍ଲାମର ଗାର୍ଲ।
ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଆଜି ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଗଞ୍ଜେଇ ଚାଲାଣ କରିବା ଅଭିଯୋଗରେ। ପ୍ରାୟ 35 କିଲୋ ଗଞ୍ଜେଇ ଜବତ ହେଇଛି। ପ୍ରଶାନ୍ତ ସାହୁ ଏବଂ ନେହା ହାଲଦାର, ସେମାନଙ୍କଠୁ 35 କିଲୋ ଗଞ୍ଜେଇ ଜବତ କରାହେଇଛି। ଆଉ ବର୍ତ୍ତମାନ ଅଧିକା ପ୍ରଚାର ଜାରି ରହିଛି। ପ୍ରଶାନ୍ତ ସାହୁ ସେ ପିପିଲି ଏରିଆର ଲୋକ ଏବଂ ନେହା ହାଲଦାର ସେ ମୂଳତଃ ୱେଷ୍ଟବେଙ୍ଗଲର, ବର୍ତ୍ତମାନ କିନ୍ତୁ ଟେମ୍ପୋରାରିଲି ଭୁବନେଶ୍ୱରରେ ସେ ରହୁଛି।
ସେକ୍ସ କାରବାରରେ ରିସ୍କ, ହାଇୱେ ଲୁଟ୍ରେ ଧରାପଡ଼ିବାର ଭୟ, କିନ୍ତୁ ନିଶା ବେପାରରେ ଫାଇଦା ହିଁ ଫାଇଦା। ପ୍ରଚୁର ଅର୍ଥ ସାଙ୍ଗକୁ ନିଶା ସେବନର ସୁଯୋଗ। ପୋଲିସ ସୂଚନା କହୁଛି, ଯୌନ କାରବାରରେ ଲିପ୍ତ ଥିବା ଅନେକ ତରୁଣୀ ଏବେ ନିଶା ନେଟୱାର୍କକୁ ନିରାପଦ ବାଟ ଭାବେ ବାଛି ନେଉଛନ୍ତି। ଏ ନେଟୱାର୍କର ମୁଖ୍ୟ କାର୍ପଟଦାର ହେଉଛି ପିପିଲିର ପ୍ରଶାନ୍ତ ସାହୁ। ଗତବର୍ଷ ଅକ୍ଟୋବରରେ ହାଇୱେ ଲୁଟ୍ରେ ଗିରଫ 11 ଜଣଙ୍କ ଭିତରେ ଥିଲେ 7 ଯୁବକ ଓ 4 ଯୁବତୀ, ଯାହାର ମାଷ୍ଟର ମାଇଣ୍ଡ ଥିଲା ଏହି ପ୍ରଶାନ୍ତ। ଏବେ ପୁଣି ସେଇ ପ୍ରଶାନ୍ତ, କିନ୍ତୁ ପୁରୁଣା ଅବତାର, ପୁରୁଣା କାରବାରରେ।
ପ୍ରଶାନ୍ତ 395 କେସ୍ ମଞ୍ଚେଶ୍ୱରରେ ସେ ଆଗରୁ ଆରେଷ୍ଟ ହେଇଛି, କିନ୍ତୁ ଆମେ ନେହା ହାଲଦାର ବିଷୟରେ ବର୍ତ୍ତମାନ ତାର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରୁଛୁ। ଆଉ ପ୍ରଶାନ୍ତ ବିଷୟରେ ବି ଆମେ ଆଣ୍ଟିସିଡେଣ୍ଟ ଚେକ୍ କରୁଛୁ ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରୁଛୁ। ନାଇଁ, ଦେଖନ୍ତୁ ତ, ବର୍ତ୍ତମାନ ସେମାନେ ସାଥିରେ ଥିଲେ, ଗୋଟେ ଜାଗା ଗୋଟେ ସାଙ୍ଗରେ ଥିଲେ, ଆଉ ତାଙ୍କଠୁ ଜବତ କରାହେଇଛି ଗଞ୍ଜେଇ 35 କିଲୋ। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଫର୍ଦର କରାହେଉଛି ଯେ ତାଙ୍କ ଭିତରେ ସମ୍ପର୍କ କ'ଣ ଆଉ ସେମାନେ କେତେ ଦିନ ହେଲା ଚିହ୍ନା ପରିଚୟ ଅଛନ୍ତି।
ମଙ୍ଗଳବାର ଭୁବନେଶ୍ୱର ପାଣ୍ଡରାର ଏକ ନିରୋଳା ରାସ୍ତାରେ ଗଞ୍ଜେଇ କାରବାର ବେଳେ ଧରାପଡ଼ିଛନ୍ତି ପ୍ରଶାନ୍ତ ଓ ବଙ୍ଗୀୟ ଯୁବତୀ। ପ୍ରାୟ 1.5 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏବେ ପୋଲିସର ନଜର ପ୍ରଶାନ୍ତର ଅନ୍ୟ ସହଯୋଗୀଙ୍କ ଉପରେ।
ନିଶା କାରବାର ନିମନ୍ତେ ଚେହେରାକୁ କରାଯାଇଛି ବଡ଼ ମୋହରା, ଯେଉଁଥିରେ ଗ୍ଲାମର ଗାର୍ଲମାନେ ନିୟୋଜିତ ହେଉଛନ୍ତି। ଆଉ ଏଥିପାଇଁ ସେମାନେ ଏବେ ଦେହ ବ୍ୟବସାୟୀ ଛାଡ଼ି ନିଶା କାରବାରରେ ନିଜକୁ ନିୟୋଜିତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.